ସାରା ଦେଶରେ ପାଳନ ହେଉଛି କାର୍ଗିଲ ବିଜୟ ଦିବସ। ଏହି ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁରର ଓଡ଼ିଶାର ପ୍ରଥମ ସହୀଦ ବୀର ଗୋପୀନାଥ ମହାରଣାଙ୍କୁ ଅଞ୍ଚଳବାସୀ ଜଣାଇଥିଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଜନାର୍ଦ୍ଦନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ନାୟକ ଓ ତାଙ୍କ ସହିତ ସମାଜସେବୀ ରମେଶ ଚନ୍ଦ୍ର ସ୍ୱାଇଁ, ବିଶ୍ୱଭୂଷଣ ନାୟକ, ସରକାରୀ ଓକିଲ ପ୍ରଦୀପ କିଶୋର ଷଡ଼ଙ୍ଗୀ ଯୋଗଦାନ କରି ସହୀଦଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ମୁଁ ବହୁତ ଗର୍ବ ଅନୁଭବ କରୁଛି, କାରଣ ଇଏ ଆମ ଜନାର୍ଦ୍ଦନପୁର ପଞ୍ଚାୟତର ଜଣେ ସହୀଦ ଗୋପୀନାଥ ମହାରଣା, ତାଙ୍କ ପାଖରେ ବି ଆମେ କୋଟି ନମସ୍କାର କରୁଛୁ। ସେ ଦେଶ ପାଇଁ ସହୀଦ ହେଇଛନ୍ତି। ଆମେ ଯାହା ହଉ ନିଜକୁ ଧନ୍ୟ ମନେ କରୁଛୁ ଯେ କି ଆମ ଏଇ ଧୁଆପ ଅଞ୍ଚଳରେ ଜଣେ ସହୀଦ ହେଇଛନ୍ତି। ଆମେ ବହୁତ ଗର୍ବ ଅଞ୍ଚଳ କରୁ। ଆମ ଇଏକୁ ଯିଏ ଜାଣିନଥିବେ ସେ ଜାଣୁଛନ୍ତି ଯେ ଆମେ ଏଇ ସହୀଦ ମହାରଣାଙ୍କର ଏଇ ବାସିନ୍ଦା ବା ଆମେ ପଞ୍ଚାୟତର ସରପଞ୍ଚ ବୋଲି ମୁଁ ଗର୍ବ।
ସେଇଟା ଆପଣ ଯେଉଁ କଥା କହୁଛନ୍ତି ଯେ ଅବହେଳା ପ୍ରଦର୍ଶନ କରାଯାଉଛି, ଏଇଟା ଠିକ୍ କଥା ନୁହେଁ। ଯେତେବେଳେ ଆଜିର ଦିନରେ ଆମେ ବିଜୟ ଉତ୍ସବ, କାର୍ଗିଲ ବିଜୟ ଉତ୍ସବ ପାଳନ କରୁଛେ, ଠିକ୍ ମେ ମାସରେ ଯେତେବେଳେ ପୋଲିସ ଆମର ମିଲିଟାରୀରେ ପାଟ୍ରୋଲିଂ ଫାଷ୍ଟ ଯାଇଥିଲା ସେ ଅଞ୍ଚଳକୁ, ପ୍ରଥମ ଡ୍ରାଇଭର ଥିଲେ ଗୋପୀନାଥ ମହାରଣା। ଏବଂ ସେଠାରେ ଅନୁପ୍ରବେଶକାରୀମାନେ ସୁସଜ୍ଜିତ ଏବଂ ସଫିଷ୍ଟିକେଟେଡ଼ ଅସ୍ତ୍ରଶସ୍ତ୍ରରେ ସେମାନେ ସଜ୍ଜିତ ହୋଇଥିଲେ ଏବଂ ଇଏ ଜାଣିପାରିନଥିଲେ ଯେ ସେମାନେ ଛଦ୍ମବେଶରେ ଲୁଚିକି ରହିଛନ୍ତି। ତେଣୁ ଯେତେବେଳେ ଫାଷ୍ଟ ଏନକାଉଣ୍ଟର ସେମାନେ କଲେ, ତାରେ ବଳିଦାନ ଦେଲେ ଗୋପୀନାଥ ମହାରଣା। ଏବଂ ସେ ନିଜେ ଡ୍ରାଇଭିଂରେ ଥାଇ ମଧ୍ୟ, ଯେହେତୁ ଡ୍ରାଇଭର ପୋଷ୍ଟରେ ଥିଲେ, ସେ ଗାଡ଼ିକୁ ସେ ଘାଟି ଉପରେ ସେ ପ୍ରାୟ 15 ମିନିଟ୍ ଛାତିରେ 2ଟା ଗୁଳି ବାଜିଥିଲା ଏବଂ ଗୁଳି ବାଜିଲା ପରେ ସେ ନିଜେ ଗାଡ଼ିକୁ ହୋଲ୍ଡ ପଏଣ୍ଟରେ ରଖିକିରି ସବୁ ଯବାନଙ୍କୁ ସୁରକ୍ଷିତ ଭାବରେ ଓହ୍ଲେଇଥିଲେ ଏବଂ ତାପରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏବଂ ଯେତେବେଳେ ତାଙ୍କର ମର ଶରୀର ଏଠାରେ ପହଞ୍ଚିଥିଲା, ଆମେ ଗ୍ରାମବାସୀ ତ ଜାଣିନଥିଲୁ ଏମିତି ଗୋଟେ କାର୍ଗିଲ ୱାର ହେଉଛି ବୋଲିକି। ତାପରେ ଆମେ ଯେତେବେଳେ ଜାଣିଲୁ ଯେ ଏମିତି ଗୋଟେ କାର୍ଗିଲ ଗୋଟେ ଅପରେସନ୍ ଚାଲିଛି ଏବଂ ଆମର ଗୋପୀନାଥ ସେଥିରେ ସହିଦ ହେଇଛନ୍ତି, ସେତେବେଳେ ପ୍ରଶାସନ ତରଫରୁ ସମସ୍ତେ ଏଠିକି ଆସିଥିଲେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ତଥା ଆମର ଲୋକପ୍ରତିନିଧି ତରଫରୁ ଯେତିକି ସାହାଯ୍ୟ ଦେବା କଥା ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଏବଂ ତାଙ୍କର ସ୍ମୃତି ସ୍ଥାପନ ପାଇଁ ପ୍ରଥମେ ଗୋଟିଏ ମୂର୍ତ୍ତି ଏଠି ବସିଥିଲା, ସେଇଟା ଆଡିକ୍ୱେଟ୍ ନ ହେବାରୁ ପୁଣି ଆଉ ଗୋଟିଏ ପ୍ରତିମୂର୍ତ୍ତି ଆସିଲା। ଏବଂ ଏଠାରେ ଜାନୁଆରୀ 26 ହେଉ, ଅଗଷ୍ଟ 15 ହେଉ, କାର୍ଗିଲ ବିଜୟ ଦିବସ ହେଉ, ଏସବୁ ଯେତେ କାର୍ଯ୍ୟକ୍ରମ ହୁଏ ସବୁଥିରେ ଏଠାରେ ଫଙ୍କସନ୍ ହୁଏ।
ଯେତେବେଳେ 1999 ମସିହାରେ ସେ ସହୀଦ ହେଇଥିଲେ, ସେତେବେଳେ ତାଙ୍କ ପରିବାରକୁ ଯେତିକି ସାହାଯ୍ୟ ସହଯୋଗ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିବା କଥା ମିଳିଛି। ବର୍ତ୍ତମାନ ତାଙ୍କର ଭାଇ ମଝିଆ ଭାଇ ମଧ୍ୟ ସେ ସରକାରୀ ଚାକିରିରେ ବର୍ତ୍ତମାନ ସାଲେପୁର ବ୍ଲକରେ କ୍ୟାସିୟର ବଡ଼ ପୋଷ୍ଟରେ ମଧ୍ୟ ଅଛନ୍ତି, ଆଗରୁ କଲେକ୍ଟର ଅଫିସରେ ଥିଲେ। ସରକାରଙ୍କ ତରଫରୁ ମିଳିଛି, କିନ୍ତୁ ଶହୀଦର ଯେଉଁ ଗୋପୀନାଥ ମହାରଣାଙ୍କର ଆମେ ଲିଖିତ ଆକାରରେ ଜଣାଇଛୁ, ପଞ୍ଚାୟତ ମାଧ୍ୟମରେ ପ୍ୟାଡ଼ରେ 11 ମାସରେ ମଧ୍ୟ ଆମେ ଲେଖିକି ଦେଇଥିଲୁ। ନନା ପ୍ରଦୀପ ଷଡ଼ଙ୍ଗୀ ମଧ୍ୟ ଯିଏ ଥିଲେ ସରପଞ୍ଚ, ସେ ସହଯୋଗ କରିଥିଲେ ଯେ ଆମର ଏଇ ଯେଉଁ ଶିଶୁଆରୁ ଯେଉଁ ମାର୍ଗ ପଡ଼ିଛି, ଏଇଟାକୁ ଶହୀଦ ଗୋପୀନାଥ ମାର୍ଗକୁ ପରିଣତ କରିବା ପାଇଁ ଆମେ ଲିଖିତ ଆକାରରେ ପଞ୍ଚାୟତ ମାଧ୍ୟମରୁ କଲେକ୍ଟର ମହୋଦୟଙ୍କୁ ଜଣାଇଥିଲୁ। ମାନ୍ୟବର ସେତେବେଳେ ଆମର ମନ୍ତ୍ରୀ ବିଧାୟକ ଦେଇଥିଲୁ। ଆମର ମଧ୍ୟ ହାଇସ୍କୁଲମାନଙ୍କୁ ଡକା ହେଇକି ସ୍କୁଲ କମିଟିରେ ପ୍ରଦୀପ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇଥିଲା ଯେ ଆମର ଯେଉଁ ଅଛି ହାଇସ୍କୁଲ ଯେଉଁଠି ପାଠ ପଢ଼ୁଥିଲେ ସବୁ ସ୍କୁଲରେ ବା ପଞ୍ଚାୟତରେ ସେମାନଙ୍କର ଫଟୋ ଆମେ ଏବେ ମିଟିଂ କରିଥିଲୁ, ସବୁ ତାଙ୍କ ଫଟୋ ଲାଗିବ ପଞ୍ଚାୟତରେ ସବୁ ସ୍କୁଲମାନଙ୍କରେ।
ଓ ତତ୍ପରେ ବିଜେପି ରାଷ୍ଟ୍ରୀୟ ଯୁବ ଉପାଧ୍ୟକ୍ଷ ଠାକୁର ରଞ୍ଜିତ ଦାସ, କଟକ ଜିଲ୍ଲା ସଭାପତି ଚୌଧୁରୀ ହେମନ୍ତ ଦାସ, କଟକ ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଅସିତ ମହାନ୍ତି, ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ସତ୍ୟବାଦୀ ଚଇନ ଓ ଏହି ଯୁଦ୍ଧରେ ସହୀଦ ଗୋପୀନାଥ ମହାରଣାଙ୍କ ସହଯୋଗୀ ନବକିଶୋର ମହାନ୍ତି ଓ ତାଙ୍କ ଧର୍ମପତ୍ନୀ ଉପସ୍ଥିତ ରହି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସହୀଦଙ୍କ ସ୍ମୃତିଚାରଣ କରି ଗାଁରେ ତାଙ୍କ ନାମରେ ଏକ ପାଠାଗାର ପ୍ରତିଷ୍ଠା କରିବାର ପ୍ରତିଶ୍ରୁତି ଦେବା ସଙ୍ଗେ ସଙ୍ଗେ ଭେଟିଥିଲେ ସହୀଦଙ୍କ ପରିବାରଙ୍କୁ।
ମୁଁ ସେଇ କଥା ମୁଁ କହିଲି, ବିଧାୟକଙ୍କୁ କି ସରପଞ୍ଚକୁ, ସମିତିସଭ୍ୟଙ୍କୁ କି କଲେକ୍ଟରଙ୍କୁ ଏଇଟା ଦାୟିତ୍ୱ କୁହାଯାଏ। ତାଙ୍କୁ କିଏ କହିନଥିଲେ କି ତୁମେ ଏଠୁ ଯାଇକି ସେଠି ଗୋଳିକି ଖାଇନିଅ। ସମାଜ ପାଇଁ କାମ କରୁ କରୁ କିଏ ଗୁଳି ଖାଇଥିଲା ଆଉ କିଏ ବଞ୍ଚିକି ଆସିଛନ୍ତି, ଦେଶ ଆଗ ଥିଲା। ତ ସେଥିପାଇଁ ଏଇଟା ଗୋଟେ ସାମାଜିକ ମୂଲ୍ୟବୋଧ କାମ। କଲେକ୍ଟରଙ୍କୁ, ସରପଞ୍ଚଙ୍କୁ, ବିଧାୟକଙ୍କୁ, ସାଂସଦଙ୍କୁ କି ପେଲିକି କଥା କୁହାଯିବନି, ଏ ଆପେ ଆପେ ଦାୟିତ୍ୱଟା ନେବା ଯିବାକୁ ପଡ଼ିବ। ଯଦି ଏଥିପାଇଁ ଆଇନ ଦରକାର ହେଉଛି, ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କ କଥାକୁ ଉପରେ ପହଞ୍ଚିବାକୁ ଚେଷ୍ଟା କରିବି ଏବଂ ଅନୁରୋଧ କରୁଛି ପ୍ରଶାସନକୁ ମଧ୍ୟ ଆସିକି ଦାୟିତ୍ୱଟା ଗ୍ରହଣ କରନ୍ତୁ। ଏଇଟା ଦାୟିତ୍ୱ ହୃଦୟବନ୍ଦ କରିବା କଥା ଏବଂ ଦାୟିତ୍ୱକୁ ଗ୍ରହଣ କରିବା ଦରକାର। ଏଇ ବିଷୟରେ କିଛି କଣ୍ଟ୍ରୋଭର୍ସି କରିବାଟା ଉଚିତ ନୁହେଁ। ଏଇଟା ଗୋଟେ ସହୀଦ ପରିବାର, ଦାୟିତ୍ୱବୋଧ ଗ୍ରହଣ କରିବା ଦରକାର।